ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ ଓ ଘରେ ଘରେ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ଜି ସାର୍ଥକ ସର୍ବଦା ଦର୍ଶକଙ୍କ ପସନ୍ଦକୁ ଗୁରୁତ୍ୱ ଦେଇ ଆସୁଛି। ମନଛୁଆଁ ଧାରାବାହିକ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ବା ବାସ୍ତବବାଦୀ ଚଳଚ୍ଚିତ୍ର ଭେଟି ଦେଇ ସାଜିଛି ଦର୍ଶକଙ୍କର ପ୍ରଥମ ପସନ୍ଦ। ଜି ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଦେଖିବା ଟିଭି ଜିତିବା ଇଭି ପ୍ରତିଯୋଗିତା, ଯେଉଁଠାରେ ଦର୍ଶକ ସନ୍ଧ୍ୟା 7:30ରୁ 9:30 ମଧ୍ୟରେ ପ୍ରସାରିତ ହେଉଥିବା ଧାରାବାହିକରେ ଦିଆଯାଉଥିବା ସାଧାରଣ ପ୍ରଶ୍ନର ଉତ୍ତର ଦେଇ ଉପହାର ଜିତିପାରିବେ। ମାର୍ଚ୍ଚ 22ରୁ ମେ ମାସ 25 ତାରିଖ ଯାଏଁ ଏହା ଆୟୋଜିତ ହେବାକୁ ଯାଉଛି, ଯାହା ପାଇଁ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ମିସ୍ କଲ୍ ଦେବାକୁ ପଡ଼ିବ। ଏହି ପ୍ରତିଯୋଗିତା ମାଧ୍ୟମରେ 5 ଜଣ ବିଜେତା ବ୍ୟାଟେରୀ ଚାଳିତ ଗାଡ଼ି ଜିତିପାରିବେ ଓ ଅନ୍ୟପକ୍ଷରେ ଦୈନିକ 1100 ପ୍ରତିଯୋଗୀ ମାସିକ 299 ଟଙ୍କାର ରିଚାର୍ଜ ପ୍ଲାନ୍ ଜିତିପାରିବେ। ତେବେ ଏହାର ସମୟସୀମା ମାର୍ଚ୍ଚ 22 ତାରିଖରୁ ମେ ମାସ 25 ତାରିଖ ଯାଏଁ ରହିଛି। ଆସନ୍ତା ମାର୍ଚ୍ଚ 22ରୁ ମେ 25 ତାରିଖ ଭିତରେ ଜି ସାର୍ଥକରେ ମନପସନ୍ଦର ଧାରାବାହିକ ଦେଖି ପ୍ରଶ୍ନର ଉତ୍ତର ଦେଇ ଇଭି ଗାଡ଼ି ସହିତ ଉପହାର ଜିତନ୍ତୁ ବୋଲି ଅନୁରୋଧ କରିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଂ।
ମାର୍ଚ୍ଚ 22 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 7:30ରୁ 9:30ରେ ଯେତେ ସିରିଏଲ୍ ଦେଉଛି, ସେଥିରେ କିଛି ପ୍ରଶ୍ନ ପଚାରିଯିବ। ତା'ର ସଠିକ୍ ଉତ୍ତର କେବଳ ମିସ୍ଡ କଲ୍ ମାଧ୍ୟମରେ ଦିଅନ୍ତୁ। ପ୍ରତ୍ୟେକ ଦିନ 20 ଜଣ ଭାଗ୍ୟଶାଳୀ ବିଜେତା ଜିତିପାରିବେ 299 ଟଙ୍କାର ରିଚାର୍ଜ ଭାଉଚର। ଆଉ କଣ୍ଟେଷ୍ଟର ଶେଷରେ 5 ଜଣ ମେଗା ୱିନରଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର। ତ ଆପଣମାନେ କଣ୍ଟେଷ୍ଟରେ ଭାଗ ନିଅନ୍ତୁ ଆଉ ଜିତନ୍ତୁ ଇଲେକ୍ଟ୍ରିକ୍ ସ୍କୁଟର।
ସାର୍ଥକରେ ସନ୍ଧ୍ୟା 7:30, ରାତି 9:30 ଭିତରେ ଯେତିକି ବି ମେଗା ଧାରାବାହିକ ଦେଉଛି, ଏଇଟା ଦେଖିବା ଭିତରେ ଆପଣଙ୍କୁ ପଚରାଯିବ ବହୁତ ଇଜି କ୍ୱେଶ୍ଚିନ୍ସ। ତାର ଆନ୍ସର୍ ଆପଣଙ୍କୁ ମିସ୍ କଲ୍ ମାଧ୍ୟମରେ ଦେବାର ଅଛି। ତ ପ୍ରତ୍ୟେକ ଦିନ 20 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳୁଛି 299 ଟଙ୍କାର ମୋବାଇଲ ରିଚାର୍ଜ ଭାଉଚର। ଆଉ ଯେବେ ଏ କଣ୍ଟେଷ୍ଟ ସରିଯିବ, ସେଦିନ 5 ଜଣ ମେଗା ୱିନରକୁ ମିଳିବ ଇଭି, ମାନେ ଇଲେକ୍ଟ୍ରିକ୍ ଭେହିକଲ୍। ତ ଆଉ ଡେରି କାହିଁ କରୁଛନ୍ତି? ବହୁତ ହି ଇଜି ଏଇ ମେଗା କଣ୍ଟେଷ୍ଟ। ତ ବାସ୍ ଟିଭି ଦେଖିବାର ଅଛି ଆଉ ଜିତିବାର ଅଛି ଇଭି।